ଦେଖନ୍ତୁ, ମୁଁ ତ ଏବେ ବାହାରି ବାହାରି ଗଲି। ଆମର ଏଠି ମେଳା ହେଉଛି, ଚାଲନ୍ତୁ ଯିବା ମେଳାକୁ। ମେଳାରେ କେଉଁଠିକି ଯାଉଛି ମେଳା ଦେଖିବାକୁ, ଚାଲନ୍ତୁ ଦେଖିବା। ଆମ ଗାଁର ବରପଡ଼ିଆ ଛକ, ସେଠି ଆମର ମେଳା ହେଉଛି, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ବାହାରି ବାହାରି ପୁରା ଗେଟଅପ୍ରେ ହେଇଗଲାଣି। ସମୟ ଏବେ କେଇଟା ହେଇଛି ଦେଖିଦେବା। ସମୟ 10:30 ହେଲାଣି, ଚାଲନ୍ତୁ ଯିବା।
ସାଙ୍ଗମାନେ, ଫୁଲ୍ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ, ସାରଳା ମେଳା ହେଉଛି। ସାରଳା ମେଳା କେମିତି କ'ଣ ଦେଖନ୍ତୁ, କେତେ ଆମର ଏଠି ଲୋକ ପ୍ରବଳ, ଆଉ ଏଠି ଆୟୋଜନ ଜୋର ହେଉଛି। ମୁଁ ତ ଆଉ ଗୁରୁବାରର ଭିଡ଼ିଓ ପକେଇବି ଆଉ ପକେଇ ପାରିନି, ବହୁତ ସମୟ ଲେଟ୍ରେ, ଆଉ ମାନେ ସମୟ ଟିକେ ହେଉନି, ଏଡ଼ିଟିଂ କରିକି ପକେଇବାକୁ ସମୟ ତ ହେଉନି। ଏବେ ଆଜି ବହୁତ କଷ୍ଟରେ ବସିଥିଲି। ମୁଁ କହିଲି ଆଜି ଯେମିତି ହେଲେ ବି ଆଜି ଏ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ପକେଇବି, ଆଉ ଆପଣମାନେ ଦେଖିବେ ଏ ସାରଳା ମେଳା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଦେଖନ୍ତୁ, ଆମ ଏଠି ସାରଳା ମା। ଏଇ ସାରଳା ମାଆକୁ ସମସ୍ତେ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ଆଉ ସମସ୍ତେ ସାରଳା ମାଆକୁ ନମସ୍କାର କରନ୍ତୁ। ଆଉ ମୁଁ ବହୁତ କଷ୍ଟରେ ଆଜି ସେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଆମର ଠାକୁର ଏଠି ସଜବାଜ ହୋଇଛନ୍ତି। ଆଉ ଏ ସାରଳା ମାଆକୁ ଯିଏ ବି ମାନସିକ ଯାହା କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ବି ଯିଏ ବି ମାନସିକ କରିବା କଥା କରିଦିଅନ୍ତୁ ଏଠି। ଆଉ ଆପଣମାନଙ୍କୁ କେମିତି ଏ ସଜ ଭଲ ଲାଗୁଛି, ଆଉ ସାରଳା ମା ସଜଟା କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ସାଙ୍ଗମାନେ ଟିକେ ଜଣେଇଦେବେ। ଆଉ ଦେଖନ୍ତୁ, ଏଠି ଘଣ୍ଟ ଆଳତି ହେରିକା ହବ ସବୁ ରେଡ଼ି ରାଡ଼ି କଲେଣି, କିନ୍ତୁ ମୁଁ କାହିଁକିନା ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ପଡ଼ୁଛି, ଗୀତ ପଡ଼ିଲେ ତ ଜାଣିଛନ୍ତି କପିରାଇଟ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ଆଜି ମାନେ ମ୍ୟୁଟ୍ ସବୁ କରିଦେଇଛି ଭିଡ଼ିଓ ଯାକ। ଆପଣମାନଙ୍କୁ ଭଲ ଲାଗୁନଥିବ ମୁଁ ତ ଜାଣିଛି ନିଶ୍ଚିନ୍ତ, କିନ୍ତୁ ଆଉ କ'ଣ କରିବା। ଆଉ ଏଠି ତ ମାନେ ଗୀତ ପ୍ରବଳ ବାଜୁଛି ଏଠି। ଦେଖନ୍ତୁ, ଏଠି ଆଳତି ଝୁଣା ଧୂଆଁ ଦିଆ ହେଇଗଲାଣି ଅଲରେଡ଼ି। ଏଠି ଝୁଣା ଧୂଆଁ ହେଇସାରିଲା ପରେ ତାପରେ ଏଠି ସବୁ ମାନେ କର୍ମ ସରିଲା ପରେ, ଠାକୁରଙ୍କର କର୍ମ ସରିଲା ପରେ ତାପରେ ବହି ପଢ଼ା ଷ୍ଟାର୍ଟ ହେଇଯିବ। ଆମେ ତ ସବୁ ଘରକୁ ପଳେଇବୁ। ଆଉ ରାତି ସାରା ତ ରହି ତ ହେଉନି ନା, ରାତି ସାରା ମାନେ ରହିବା ମାନେ ମୋ ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ରହେନା। ମୁଁ ସବୁ ବର୍ଷ ରହେ, କିନ୍ତୁ ଏ ବର୍ଷ ମୁଁ ଘରକୁ ପଳେଇବି। ପୁଣି ବଞ୍ଚିଯିକି ଥିଲେ ଆର ବର୍ଷକୁ ଆସିକି ରହିବୁ। ଆଉ ଆପଣମାନଙ୍କୁ ଯଦି ବଞ୍ଚିଯିକି ଥିବି, ନିଶ୍ଚିନ୍ତ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନଙ୍କୁ ସାରଳା ମେଳା ଭିଡ଼ିଓ ପୁଣି ଦେଖେଇବି। ଆଉ ଆପଣମାନେ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, କେହି ବି ଖରାପ ଭାବିବେନି କି କେହି ବି ମୋ ଭିଡ଼ିଓ ଦେଖିକି କେହି ବି ଇଏ କରିବେନି, କାହିଁକିନା ଏଠି ଗୀତ ପଡ଼ିଲେ ଜାଣିଛନ୍ତି କପିରାଇଟ୍ ଆସିବ, ଆଗରୁ ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ସବୁ ଭିଡ଼ିଓ ମ୍ୟୁଟ୍ କରିଦେଇଛି, ଯେତିକି ପକେଇଛି ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଟିକେ ଜଣାଇବେ।
ନାଇଁ ଆଜ୍ଞା, ଭାଇମାନଙ୍କ ପାଖରୁ ହରିବୋଲ।
ଦେଖି ସାରନ୍ତୁ, ତାପରେ କହିବି ଭିଡ଼ିଓ ଭଲ ଲାଗିଲେ କ'ଣ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସଙ୍ଗୀତକାର ଆଇଛନ୍ତି, ସଙ୍ଗୀତକାର ଗୀତ ବୋଲୁଛନ୍ତି, କିନ୍ତୁ ଗୀତ ତ ମୁଁ ପକେଇ ପାରିବିନି, କାହିଁକିନା କପିରାଇଟ୍ ପଳେଇ ଆସିବ। ଦେଖନ୍ତୁ କେଡ଼େ ସୁନ୍ଦର ଏଠି ନାଚୁଛନ୍ତି। ଏଠି ସ୍ତ୍ରୀ ଲୋକ ସମସ୍ତେ ଏଠି ଠିଆ ହେଇଛନ୍ତି, ବହୁତ ବଢ଼ିଆ ଗୀତ ମାନେ ବୋଲୁଛନ୍ତି। ଆଉ ବୋଲିବାଟା ଏଡ଼େ ସୁନ୍ଦର ଲାଗିଲା ଯେ ଲୋକ ଯେତିକ ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଯେତେ ବି ଯାଇଥିଲେ, ସବୁ ମଉସା ମାଉସୀ ଯାକ ସବୁ ଠିଆ ହେଇକି ଶୁଣିଲେ ଏ ଗୀତ, ଏତେ ସୁନ୍ଦର ଲାଗିଲା। କିନ୍ତୁ ଆପଣମାନେ ତ ଶୁଣିପାରିବେନି, କାହିଁକିନା ଏ ଆପଣମାନେ ଜାଣିଛନ୍ତି ଗୀତ ପଡ଼ିଲେ ମାନେ କପିରାଇଟ୍ ଆସିବ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି।
ଆସନ୍ତୁ କର୍ଣ୍ଣପାତ କରିବା ନିଗମ କୁମାର ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। କଣ ପାଇଁ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଁ ତ ଆଇଲା ବେଳୁ ହରିବୋଲ ହୁଳହୁଳି ପକେଇ ପକେଇ ମୋର ତଣ୍ଟି ପଡିଗଲା ପଛେ ମା ମାନଙ୍କର ପାଟି ଫିଟିଲାନି। ଆଉ କଣ କହିବି, ଆସିଲା ବେଳୁ ହରିବୋଲ ହୁଳହୁଳି ମାଗି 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 ମୋ ତଣ୍ଟି ପଡିଗଲା, ମୋ ମା ମାନଙ୍କର।
ଦେଖନ୍ତୁ, ଏଠି ଚାଲିଛି ସିଆଡ଼େ ଠାକୁର ମାନେ କଳା ଲଗେଇ ନଥିଲେ, କଳା ଲଗା ଲଗି କରୁଛନ୍ତି। ଏଠି ଠାକୁରଙ୍କର ମାନେ ସେବା ଚାଲିଛି, କିନ୍ତୁ ସିଆଡ଼େ ମାନେ ସବୁ କର୍ମ ବି ଠାକୁରଙ୍କର ଯାହା ସବୁ ନୀତି ନିୟମ ଦରକାର ସିଏ ବି ଚାଲିଛି। ସବୁ ଏକା ସାଙ୍ଗରେ ଚାଲିଛି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏ ସାରଳା ମେଳା ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇଦେବେ ଟିକେ। ମାନେ ଆମର ଏଠି ସଙ୍ଗୀତକାର ଆସିଛନ୍ତି, ଏଠି ସଙ୍ଗୀତ ବୋଲା ହେଉଛି ଆଉ ଗୀତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆମର ସବୁ ଏ କଳାକାରକୁ ଆପଣମାନେ ବି ଚିହ୍ନିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଇବେ।
ଅଛନ୍ତି, ମୋ ମା ମାନେ ଟିକେ ହୁଳହୁଳି ଦେବେ। ହରି ବୋଲ ଦିଅ ଭଗତ ବାସୀ। ନାଇଁ, ହେଲାନି। ଆପଣ ଏବେ ଲାଗିଲା ମୋ ମାଙ୍କ ପାଖରେ ମା ମାନେ ମୋର ବସିକି ଭଜନ ଶୁଣୁଛନ୍ତି। ଦୁଇ ହାତ ପୁଣି ଥରେ ଉପରକୁ ଉଠିବ। ବୋଲିଏ ସାରଳା ମାତା କି, ଜୟ ଜଗନ୍ନାଥ ସ୍ୱାମୀ କି। ଟିକେ ତାଳିରେ ତାଳିରେ ସମସ୍ତେ ଯିବା। ନମତି ଚାହିଁ ଲକ୍ଷ୍ମୀ ନମତି ହସି।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଆଳତି ଷ୍ଟାର୍ଟ ହେଇଯାଇଛି ଠାକୁରଙ୍କ ପାଖରେ। ଏଠି ଆଳତି ମାନେ କେଡ଼େ ସୁନ୍ଦର ହେଉଛନ୍ତି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣ ସମସ୍ତେ ବି ଏଠି ମାନସିକ କରନ୍ତୁ, ଯାହା ବି ମାନସିକ କଲେ ନିଶ୍ଚିନ୍ତ ସଫଳ ହେଉଛି। ଆଉ ଆପଣମାନେ ସାରଳା ମେଳା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରଖୁଛି, ନମସ୍କାର, ଜୟ ମା ସାରଳା। ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।